ଚାଷ ଜମିକୁ ପାଣି ଯୋଗାଣ ଦାବିରେ ଜୁନାଗଡ଼ 26 ନମ୍ବର ଜାତୀୟ ରାଜପଥଠାରେ ରାସ୍ତା ଅବରୋଧ କଲେ ଚାଷୀ। ଇନ୍ଦ୍ରାବତୀ କେନାଲରୁ ଜୁନାଗଡ଼ ବ୍ଲକ ତଲମଲା ଓ ଆଟିଗାଁ ପଞ୍ଚାୟତରେ ଥିବା ଚାଷ ଜମିକୁ କେନାଲରୁ ପାଣି ଯୋଗାଣରେ ବ୍ୟାହତ ହେବାବେଳେ କିଛି ପ୍ରଭାବଶାଳୀ ବ୍ୟକ୍ତି ତାହାକୁ ଅଟକ କରି ରଖିଛନ୍ତି। ଫଳରେ ଦୀର୍ଘଦିନ ହେଲା ଚାଷ ଜମିକୁ ପାଣି ଆଦୌ ମାଡ଼ି ପାରୁନାହିଁ। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏପଟେ ଜଳକର ଖଜଣା ଭରି ଆର୍ଥିକ ଶୋଷଣର ଶିକାର ହୋଇଛନ୍ତି ଚାଷୀ। ଯଦି ତୁରନ୍ତ ଏହି ସମସ୍ୟାକୁ ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଅମୀର ରାସ୍ତାଣ୍ଡିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାଜ୍ୟ ସରକାରଙ୍କ 5ଟି ନୀତି ଅନୁଯାୟୀ ସମସ୍ତ ସରକାରୀ ଅନୁଷ୍ଠାନକୁ ସ୍ୱଚ୍ଛ ଓ ଦଲାଲମୁକ୍ତ ନିଷ୍ପତ୍ତିକୁ କାର୍ଯ୍ୟକାରୀ ପାଇଁ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆରଟିଓ ନିକଟରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯାଜପୁର ଜିଲ୍ଲାପାଳ ଶ୍ରୀ ରଞ୍ଜନ କୁମାର ଦାସ, ଏସ୍ପି ଚରଣ ସିଂ ମୀନାଙ୍କ ସମେତ ତହସିଲଦାର ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ଦେଶରେ ଜଙ୍ଗଲ ଓ ପରିବେଶ ସୁରକ୍ଷା ନିମନ୍ତେ ବନ୍ୟପ୍ରାଣୀ ସପ୍ତାହ ପାଳନ ହେଉଥିବା କ୍ଷେତ୍ରରେ ଆଜି କଟକ ଜିଲ୍ଲାରେ ନେତାଜୀ ସୁଭାଷ ସ୍ମାରକୀ ସିଟି ମହାବିଦ୍ୟାଳୟ ପ୍ରାଙ୍ଗଣରେ କଟକ ବନଖଣ୍ଡ ଦ୍ୱାରା ସାଧାରଣ ଜନତା, କଲେଜ ଛାତ୍ରଛାତ୍ରୀ ଓ ବନ୍ୟ ବିଭାଗର କର୍ମଚାରୀଙ୍କୁ ନେଇ ଡିଏଫ୍ଓ ଶ୍ରୀ ସୁଦର୍ଶନ ପାତ୍ର 65ତମ ବନ୍ୟପ୍ରାଣୀ ସପ୍ତାହ ପାଳନ କରିଥିଲେ।
ଆମର ଯାହା କିଛି ହାତୀ, ସେ ଯେହେତୁ ଆମ ଏରିଆଟି ଆଠଗଡ଼ ଆଉ ଢେଙ୍କାନାଳ ଏରିଆର ସଂଲଗ୍ନ ଏରିଆ, ତେଣୁ ଆମର ଯେଉଁ ହାତୀମାନେ ବିଶେଷ କରି ଯେଉଁ ଆସୁଛନ୍ତି, ସେମାନେ ଏପଟ ସେପଟ ସବୁବେଳେ ହେଉଥାନ୍ତି। ଯେହେତୁ ସେ ସୀମାକୁ ଲାଗି ରହିଛି, ତେଣୁ ଆମ ଡିଭିଜନ ତରଫରୁ ସେମାନଙ୍କ ପ୍ରତି ବିଶେଷ କିଛି ବିପଦ ନାହିଁ। ବା ଆମେ ହ୍ୟୁମାନ୍ ଏଲିଫେଣ୍ଟ କନଫ୍ଲିକ୍ଟ ଯେଉଁଟା ହେଉଛି, ସେଇଟା ଆମର ଡିଭିଜନରେ ସେଭଳି ଥିଲା ଭଳି ଆମେ ଦେଖୁନାହୁଁ। ନାଇଁ, ଏ ଆପଣ ଜାଣନ୍ତି ଯେ ଆମେ ଆଜି ଯେଉଁ ଜିଲ୍ଲାସ୍ତରୀୟ 65ତମ ବନ୍ୟପ୍ରାଣୀ ସପ୍ତାହ ଏଠି ପାଳନ କରୁଛୁ ନେତାଜୀ ସୁଭାଷ ମଡ଼େଲ କଲେଜରେ, ସିଟି କଲେଜରେ। ତେଣୁ ଏଇ ସପ୍ତାହ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବନ୍ୟପ୍ରାଣୀମାନଙ୍କ ପ୍ରତି ଲୋକମାନଙ୍କର ସହନଶୀଳତା, ତାଙ୍କୁ ସୁରକ୍ଷା ଏବଂ କେମିତି ସଂରକ୍ଷଣ କରାଯାଇପାରିବ ସେ ବିଷୟରେ ଲୋକମାନଙ୍କ ମଧ୍ୟରେ କେମିତି ଗୋଟେ ସଚେତନତା ସୃଷ୍ଟି କରାଯାଇପାରିବ, ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବା ମୂଳ ଉଦ୍ଦେଶ୍ୟ ଥିଲା। ନା, ଆମର ପ୍ରୋଜେକ୍ଟ ସେଭଳି ତ ବିଶେଷ ଭାବରେ କିଛି ନାହିଁ, କିନ୍ତୁ ଆମେ ଯେଉଁ ବିଶେଷ କରି ଆମର କଟକ ଜିଲ୍ଲାରେ ଯେଉଁ ଡାଲିଯୋଡ଼ା ଏରିଆଟା ଦେଖୁଛନ୍ତି, ସେଠି ଆମର ବହୁଳ ପରିମାଣରେ ହାତୀ ଦେଖାଯାଉଛନ୍ତି। ତେଣୁ ହାତୀ ମଣିଷ ଲଢ଼େଇଟା କେମିତି ଏଡ଼ାଯାଇପାରିବ ଏବଂ ହାତୀମାନେ ଭଲ ରହିବେ, ସେଥିପାଇଁ ଯାହା କିଛି କାର୍ଯ୍ୟକ୍ରମ ଆମେ ସରକାରଙ୍କ ତରଫରୁ ଆମେ ନେବୁ। ଆଉ ସେଥିପାଇଁ ତ ଆମର ବିଭିନ୍ନ ପ୍ରକାର ବ୍ୟବସ୍ଥା ଅଛି କମ୍ପାସନେଟ୍ ପେମେଣ୍ଟ। ତା ଛଡ଼ା ଆମେ ଲୋକମାନଙ୍କୁ ଟର୍ଚ୍ଚ ଲାଇଟ୍ ମଧ୍ୟ ଦେଉଛୁ, ବାଣ ମଧ୍ୟ ଆମେ ବ୍ୟବହାର କରୁଛୁ ବିଭିନ୍ନ ସମୟରେ। ତା ଛଡ଼ା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗଜବନ୍ଧୁ ଅନ୍ୟାନ୍ୟ ଡିଭିଜନ ମାନଙ୍କରେ ଏବେ ଲାଗୁ ହେଲାଣି, ଆମେ ବି କାଳକ୍ରମେ ପରିସ୍ଥିତି ଦେଖି ସେଟା ସେମାନଙ୍କୁ ମଧ୍ୟ ନିୟୋଜିତ କରିବୁ। ଏଭଳି କାର୍ଯ୍ୟକ୍ରମ ସବୁ ଅଛି ଆମର।
କଟକରୁ ପ୍ରଦୀପ ରାଜଙ୍କ ସହ ଚୌଦ୍ୱାରରୁ ରୁଦ୍ରାଶିଷଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଷାଗୁମୁଡ଼ା ବ୍ଲକର ବଡ଼ ଆମ୍ବଡ଼ାଠାରେ ଥିବା ଆଶ୍ରମ ବିଦ୍ୟାଳୟଠାରେ ଆଜି ପୂର୍ବାହ୍ନରେ ଶିକ୍ଷକ ଓ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦୂରଦୂରାନ୍ତରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ପିତାମାତାଙ୍କ ଉପସ୍ଥିତିରେ ବିଭିନ୍ନ ସମସ୍ୟାଗୁଡ଼ିକ ଆଲୋଚନା କରାଯାଇଥିଲା। ବୈଠକରେ ଏମ୍ଏଲ୍ଏ ପ୍ରତିନିଧି, କମିଟି ସଭାପତି, ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟାନ୍ୟ ସହକାରୀ ଶିକ୍ଷକ ଉପସ୍ଥିତ ଥିଲେ। କଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଚୌଦ୍ୱାର କଟକ ବିଜୁ ଜନତା ଦଳ ପକ୍ଷରୁ କଟକ ଗାନ୍ଧୀପଲ୍ଲୀ ଗାନ୍ଧୀ ଆଶ୍ରମଠାରୁ ଏକ ବିଶାଳ ପଦଯାତ୍ରା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ଯୁବ ବିଧାୟକ ସ୍ୱାଭାବିକ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ବିଜୁ ଦଳର କର୍ମୀ ପ୍ରମୁଖ ଯୋଗଦେଇ କଟକ ଗାନ୍ଧୀପଲ୍ଲୀ, ନେହୁରପଲ୍ଲୀ, ପ୍ରତାପ ପୋଖରୀ, ମହାନଦୀ ବିହାର ଓ ନୂଆ ବଜାର ଅଞ୍ଚଳରେ ପଦଯାତ୍ରା କରି ମୁଖ୍ୟମନ୍ତ୍ରୀଙ୍କ 5ଟି କାର୍ଯ୍ୟକ୍ରମ ଉପରେ ଆଲୋଚନା କରିବା ସହ ଜନସାଧାରଣଙ୍କୁ ଅବଗତ କରାଇଥିଲେ ଏବଂ ଏଥିସହ ଦଳର ସାଂଗଠନିକ ସ୍ଥିତିକୁ କିପରି ଆହୁରି ମଜବୁତ କରାଯିବ ବୋଲି ଚୌଦ୍ୱାର କଟକ ବିଧାୟକ ସ୍ୱାଭାବିକ ବିଶ୍ୱାଳ ମତ ରଖିଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କାର୍ଯ୍ୟାଳୟ ଆଦେଶ ଅନୁଯାୟୀ ଆଜି ପୂର୍ବାହ୍ନରେ ବିଏମ୍ସି ଦକ୍ଷିଣ ପୂର୍ବ ମଣ୍ଡଳ ଅଧିକାରୀ ରୂପ କୁମାର ପଟ୍ଟନାୟକଙ୍କୁ ଅତିରିକ୍ତ କମିଶନର ଅବନୀ ପଟ୍ଟନାୟକ ଏବଂ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ସହଯୋଗରେ ମାଗୁଣୀ ସାହୁ ଏବଂ ପ୍ରଭାସ ସାହୁଙ୍କୁ 208 ନମ୍ବର ପିଣ୍ଡି ଫେରାଇଛନ୍ତି। ଭୁବନେଶ୍ୱର ମହାନଗର ନିଗମ ଆଗାମୀ ଦିନରେ ହାଟର ଏପରି ଚଞ୍ଚକତାକୁ କଡ଼ା ଜବାବ ଦିଆଯିବ ବୋଲି କର୍ତ୍ତୃପକ୍ଷ ଜଣାଇଛନ୍ତି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ପିପିଲି ବ୍ଲକ ସରସ୍ୱତୀପୁର ଗ୍ରାମ ପଞ୍ଚାୟତର ବନମାଳୀପୁର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ତିନୋଟି ଉତ୍ସବ ପାଳନ କରାଯାଇଥିଲା। ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ପାଳନ କରିବା ସହିତ ପ୍ରଧାନ ଶିକ୍ଷକ ଭାଗବତ ସାହୁଙ୍କର ବିଦାୟକାଳୀନ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ପାଳନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସବୁଳ ମଣିଆ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବାସୁଦେବ ଜେନା ଓ ସ୍ଥାନୀୟ ସରପଞ୍ଚ ଅରୁଣ କୁମାର ଛଟେଇ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ଶିକ୍ଷକ ବାନାମ୍ବର ଜେନା, ଗଙ୍ଗାଧର ବରାଳ, ସିଆର୍ସିସି ଗଦାଧର, ଅଜୟ କୁମାର ସେଠୀ ଓ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ବିଶେଷ କରି ଏସ୍ଏମ୍ସି ମେମ୍ବର ଓ ବନମାଳୀପୁରର ଗ୍ରାମବାସୀଙ୍କ ସକ୍ରିୟ ଅଂଶ ଗ୍ରହଣ କରି ଉକ୍ତ ଉତ୍ସବ ସମାରୋହରେ ସହଯୋଗ କରିଥିଲେ। ପିପିଲିରୁ ଶତ୍ରୁଘ୍ନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ଇନ୍ଦିପୁର ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ 2019 ଉଦ୍ଘାଟିତ ହୋଇଯାଇଛି। ଏହା ଦୀର୍ଘ 2 ଦିନ ଧରି ଚାଲିବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଓ ମୁଖ୍ୟ ବକ୍ତା ଭାବେ ସାଂସଦ ମହେଶ ସାହୁ, ସମ୍ମାନିତ ଅତିଥି ଭାବେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲା ଶିକ୍ଷାଧିକାରୀ ସୁଧାନନ୍ଦ ପରିଡ଼ା, ଅଧ୍ୟକ୍ଷା ସସ୍ମିତା ମହାନ୍ତି ଓ ପ୍ରଧାନ ଶିକ୍ଷକ ଶିବପ୍ରସାଦ ପାଳ, ସଭାପତି ରଘୁନାଥ ସିଂହ, ବିଦ୍ୟାଳୟର କର୍ମଚାରୀ, ପୁରାତନ ଓ ନୂତନ ଛାତ୍ରଛାତ୍ରୀଙ୍କ ସମେତ ବହୁ ଗ୍ରାମବାସୀ ଯୋଗ ଦେଇଥିଲେ।
ଗ୍ରାମାଞ୍ଚଳରେ ଶିକ୍ଷା ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ଯେଉଁ ମହାମନୀଷୀମାନେ ପ୍ରୟାସ କରିଥିଲେ, ତାଙ୍କୁ ତ ନିଶ୍ଚିତ ଭାବରେ ନମନ କରୁଛୁ ଏବଂ ଅତ୍ୟନ୍ତ ସୁନ୍ଦର ପରିବେଶ ହେଇଛି। ଅନୁଷ୍ଠାନଟି ତାର ଫଳାଫଳ ମଧ୍ୟ ଭଲ ଅଛି, ପରିବେଶ ମଧ୍ୟ ଭଲ ଅଛି। କିପରି ଭାବରେ ଗୁଣାତ୍ମକ ଶିକ୍ଷା ଅଧିକା ପରିମାଣରେ ଆମେ ଦେଇପାରିବା। ଆମର 92% ଛାତ୍ରଛାତ୍ରୀ ଆମର ସରକାରୀ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ଅଛନ୍ତି। ତେଣୁ ସେମାନଙ୍କୁ କିପରି ଭାବରେ ଅଧିକ ଗୁଣାତ୍ମକ ଶିକ୍ଷା ଦିଆଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ସମସ୍ତ ପ୍ରୟାସ କରିଛନ୍ତି। ଯେଉଁଥିପାଇଁ ଏବେ IBM ସହିତ ଆମର ଗୋଟେ MOU ହେଇଛି, ଯେଉଁଥିରେ ଆମେ 20,000 ଝିଅ ଏବଂ 10,000 ପୁଅଙ୍କୁ ପ୍ରଥମ ପର୍ଯ୍ୟାୟରେ ଅଷ୍ଟମ ଶ୍ରେଣୀରୁ ଆମେ ସେମାନଙ୍କର ଶିକ୍ଷା ବ୍ୟବସ୍ଥାକୁ ଅଧିକ କରିବା ପାଇଁ ଆମେ ପ୍ରୟାସ କରିଛୁ। ଅଷ୍ଟମ ଶ୍ରେଣୀରେ ଏଥର ଆମେ ପରୀକ୍ଷା ବ୍ୟବସ୍ଥାକୁ କରୁଛୁ। ଯେଉଁ ପରୀକ୍ଷା ବ୍ୟବସ୍ଥାଟା ବନ୍ଦ ହେଇଗଲା ପରେ ଆମର ଶିକ୍ଷା ବ୍ୟବସ୍ଥାରେ ନିଶ୍ଚିତ ଭାବରେ ତା'ର ଖରାପ ପ୍ରଭାବ ପଡ଼ିଛି, ଆମେ ଦେଖିଛୁ। ତା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ। ଭିଜିଲାନ୍ସ ଯେହେତୁ ତାଙ୍କର ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ବାହାରିଛି ଏବଂ ସେ ଯେ ହେଇଛନ୍ତି, ତାଙ୍କ ଉପରେ ଯାହା ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆହେବା କଥା ନିଶ୍ଚିତ ନିଆହେବ। ଠିକ୍ ଭାବରେ ହେବ। ଯେଉଁ ୱାନ୍ସ ଆପଣ ଜାଣିଛେ, ଖାଲି ଭିଜିଲାନ୍ସ କଥା ନାହିଁ, ଯେକୌଣସି ଯିଏ ଥରେ ଗିରଫ ହେବାର 48 ଘଣ୍ଟା ଯଦି ଜେଲ୍ ଭିତରକୁ ଗଲେ, ତାହେଲେ ସୁମୋଟୋ ତାକୁ ସସ୍ପେଣ୍ଡ କରିବାର ବ୍ୟବସ୍ଥା ଅଛି। ତେଣୁ ଯେହେତୁ ତାଙ୍କୁ ଭିଜିଲାନ୍ସ ବର୍ତ୍ତମାନ ତାଙ୍କୁ ଧରିଛି, ତେଣୁ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବାହାରିଛି, ଯାହା ଗଣମାଧ୍ୟମରେ ଏବେ ମୁଁ ଏଇଠି ଥିବା ଅବସ୍ଥାରେ ଗଣମାଧ୍ୟମରେ ଏକଥା ଆସିଲା, ମୋ ପାଖରେ ଖବର ଆସିସାରିଛି। ତାଙ୍କ ଉପରେ ଯାହା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଅଛି, ଆଇନଗତ ଭାବରେ ନିଆଯିବ।
ଏହି ଅବସରରେ ସମସ୍ତ ଅତିଥି ନିଜର ବକ୍ତବ୍ୟ ରଖିସାରିବା ପରେ ସ୍ମରଣିକା ନାମକ ପୁସ୍ତକ ଉନ୍ମୋଚନ କରାଯାଇଥିଲା।
କ'ଣ କହିବେ ସାର୍, ଆଜି 50ତମ
ଶତବାର୍ଷିକ 50 ବର୍ଷରେ ପାଳନ କରାହେଇଛି, ଉତ୍ସବ ପାଳନ କରାହେଇଛି। ଏଇଟା ବହୁତ ଭଲ କଥା। ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହିତ ମଧ୍ୟ ରହିଛନ୍ତି। ତେଣୁ ସମସ୍ତଙ୍କୁ ଏଥିରେ ଧନ୍ୟବାଦ। ଆପଣମାନେ ସହଯୋଗ କରିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ମନ୍ତ୍ରୀ ମହୋଦୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଆଉ MP, MLA ସମସ୍ତେ ହିଁ ଅଛନ୍ତି। ତେଣୁ ଏଇ ସଫଳ ହେଇଛି ବାସ୍ତବରେ, ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଏଇଟା ସଫଳ ହେଇଛି, ଏଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ।
ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ସାରା ଦେଶରେ ଭାରତରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ଫୁଲନଖରାସ୍ଥିତ ଅମ୍ରପାଲି ରିସୋର୍ଟଠାରେ ପ୍ରାଚୀ ପ୍ରଜ୍ଞା ପରିଷଦର ସଭାପତି ଅଶ୍ୱିନ କୁମାର ମହାପାତ୍ର, ବିପିନ ବେହେରା, ଅରୁଣ ସାହୁ, କବିନାରାୟଣ ଜେନା, ପ୍ରତାପ ସାହୁ ଓ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟର ସଦସ୍ୟ କଳ୍ପତରୁ ଖୁଣ୍ଟିଆଙ୍କ ସହାୟତାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଆମ୍ରି ହସ୍ପିଟାଲ ସ୍ୱତନ୍ତ୍ର ଭାବେ ପରିଚାଳନା କରି 125 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏହି ଉତ୍ସବରେ ହ୍ୟୁମାନ୍ ରାଇଟ୍ସ ଫ୍ରଣ୍ଟର ରାଜ୍ୟ DFO ସଦସ୍ୟ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ରୁଦ୍ରାଶିଷଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାରା ଦେଶରେ 370 ହଟିବା ପରେ ଘଟୁଥିବା ଆତଙ୍କବାଦୀ କାର୍ଯ୍ୟକଳାପକୁ ରୋକିବା ଓ ତାର ମୁକାବିଲା କରିବା ପାଇଁ ଆଜି ଓଡ଼ିଶାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ଆମେ ବର୍ତ୍ତମାନ ପୋଲିସ ଭବନ ଭୁବନେଶ୍ୱରରେ ଉପସ୍ଥିତ ଅଛୁ। ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରସଙ୍ଗରେ ଆଲୋଚନା ଚାଲିଛି। NIA, national intelligence ଆସୋସିଏସନର DG, national intelligence ଏଜେନ୍ସିର DG Shri Yogesh Chandra Modi ଏବଂ ଆମର ଯିଏ ଚିଫ୍ ଗେଷ୍ଟ ଥିଲେ ଏଠି ବିକେ ଶର୍ମା, ଓଡ଼ିଶାର DG, ଗୋଟେ ଅଧ୍ୟକ୍ଷତା ଏଠି ଅନୁଷ୍ଠିତ ହୋଇଛି, ଯାହାର ଟେରର ଫଣ୍ଡିଂ ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଯେଉଁ ବ୍ୟବସ୍ଥା ଏଠି କରାଯାଇଛି, ତାହା ଏଠି କେବଳ ଯୋଗେଶ ଚନ୍ଦ୍ର ମୋଦି ନୁହନ୍ତି, ତାଙ୍କର ପୁରା ଟିମ୍ ଏଠି ଆସିଛନ୍ତି ଏବଂ ବଛା ବଛା ଅଫିସର ମାନେ ଏସ୍ପି ଆଉ ଆଇଜି ର୍ୟାଙ୍କର ଅଫିସର ମାନେ ଏଠି ଆସି ପହଞ୍ଚିଛନ୍ତି ଏବଂ ଟେରର ବିଭିନ୍ନ ଦିଗ ପ୍ରତରେ ବିଭିନ୍ନ ଦିଗ ଉପରେ ସେମାନେ ଆଲୋଚନା କରିବେ। ଏଠି ଏକ ଗୋଟେ ଦିନିଆ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଏହି କାର୍ଯ୍ୟକ୍ରମ ବିଭିନ୍ନ ଦିଗ ପ୍ରତି ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି, ତାର ଯେଉଁ ତର୍ଜମା କରାଯାଇଛି ଏବଂ ଏଠି ଗୋଟେ ଦିନିଆ କାର୍ଯ୍ୟକ୍ରମ। ଏହା କେବଳ ଡିଜି ଏନ୍ଆଇଏ ନୁହନ୍ତି ଏବଂ ଓଡ଼ିଶାର ପୋଲିସ କମିଶନର ପୋଲିସଙ୍କ ତରଫରୁ ଏଠି ଅଧ୍ୟକ୍ଷତା କରୁଥିଲେ ମଧ୍ୟ ରାଜ୍ୟର ଡିଜି ବିକେ ଶର୍ମା ମହୋଦୟ। ବଛା ବଛା 90 ଜଣ ଆଇପିଏସ୍ ହୁଅନ୍ତୁ, ଏସ୍ପି ର୍ୟାଙ୍କର ହୁଅନ୍ତୁ ବା ଆଇଜି ର୍ୟାଙ୍କର ହୁଅନ୍ତୁ, ଲୋକ ଅଫିସର୍ସ ମାନେ ଏଠି ଆସି ଉପସ୍ଥିତ ଅଛନ୍ତି। ଏବଂ ଏଠି ପ୍ରଥମ ଅଧିବେଶନଟା ବର୍ତ୍ତମାନ ପ୍ରଥମ ଅଧିବେଶନ ସରିଛି ଏବଂ ଇକୋନୋମିକ୍ ଅଫେନ୍ସ ଦ୍ୱାରା ଯେଉଁ ରାଜ୍ୟରେ ହେଉଥିବା ବ୍ୟାଙ୍କ ଫ୍ରଡ଼କୁ କିଭଳି ଭାବେ ରୋକାଯାଇପାରିବ ତା ଉପରେ ମଧ୍ୟ ଏକ ନିଷ୍ପତ୍ତି ନିଆଯାଇଛି ଯେ କ'ଣ କ'ଣ ଦିଗ ପ୍ରତି କେଉଁ ଭଳିଆ ଭାବରେ ଠକେଇ ହେଉଛି, ଲୋକମାନେ କେଉଁ ଭଳିଆ ଭାବରେ ଠକେଇର ଶିକାର ହେଉଛନ୍ତି, ଏ ଦିଗର ବିଭିନ୍ନ ଦିଗ ପ୍ରତି କାର୍ଯ୍ୟ ପ୍ରଥମ ଅଧିବେଶନ ସରିବା ସହିତ ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଛି।
ଏଥିରେ NIA DG Yogesh Chand Modi, police DG, NIA IG GP Singh ଓ ଡିଆଇଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜି ଉପସ୍ଥିତ ଥିଲେ। ଆତଙ୍କବାଦର ମୁକାବିଲା ପାଇଁ ଟେରର ଫଣ୍ଡିଂ ବନ୍ଦ କରାଯିବା ପାଇଁ ପଦକ୍ଷେପ ନେବା ସହିତ ଓଡ଼ିଶାରେ ଘଟୁଥିବା ଟେଣ୍ଡର ଫିକ୍ସିଂକୁ ରୋକିବା ପାଇଁ ମତବ୍ୟକ୍ତ କରିଥିଲେ।
I am very delighted to be here to inaugurate this one-day capacity building workshop for the state police officers. More than 80 officers are attending this course, and we would be sharing our experience of investigation of terror cases, especially terror funding cases. It is a joint exercise, it's a joint effort by Odisha Police and NIA, and we wish that the successes which we have achieved in investigation are copied by local police as well, so that they also can have very good results in investigation of these cases. No, we don't have any special information or any case of terror funding in Odisha, but it is our training course is a general training course.
So how it helps the officers, this training, this kind of training?
No, because we would be sharing our experience of investigation of cases. So the techniques which we use, the type of evidence we collect, we will be sharing with them so that they can also work in the similar line.
Habibur Rahman from Delhi, he is a native of Kendrapara in Odisha. So is he still under NIA scanner?
No, I would not like to discuss any specific case here.
ଦେଖନ୍ତୁ, ଓଡ଼ିଶାରେ ଟେରର ସମ୍ବନ୍ଧିତ କେସ୍ ରେଜିଷ୍ଟର ହେଉଛି। ଯେହେତୁ ଏଇଟା ହାଇଲି ଟେକ୍ନିକାଲ ଏବଂ ପ୍ରଫେସନାଲ କେସ୍, ତାର ତଦନ୍ତର ଶୈଳୀ ଅଲଗା ପ୍ରକାର। ସେ ତଦନ୍ତର ଶୈଳୀ ଶିଖିବା ପାଇଁ ଆଜି ଆମେ ଏନ୍ଆଇଏକୁ ରିକ୍ୱେଷ୍ଟ କରିଥିଲୁ ଯେ ଆପଣ ଏଠାକୁ ଆସି ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଅର୍ଗାନାଇଜ୍ କରନ୍ତୁ, ତାହେଲେ ଆମେ ମ୍ୟାକ୍ସିମମ୍ ଅଫିସର୍ସକୁ ମୋବିଲାଇଜ୍ କରି ଆଣିପାରିବୁ। ଯଦି ଦିଲ୍ଲୀରେ ଟ୍ରେନିଂ ପ୍ରୋଗ୍ରାମ ହେବ, ଆମେ 5 ଜଣ କିମ୍ବା 10 ଜଣଙ୍କୁ ପଠାଇ ପାରିଥାନ୍ତୁ। ତେଣୁ ମୋର ଅନୁରୋଧ କ୍ରମେ ଡିଜି ଏନ୍ଆଇଏ ନିଜେ ଆସିଛନ୍ତି ଏବଂ ତାଙ୍କର ପୁରା ଫ୍ୟାକଲ୍ଟି ଏବଂ ସିନିୟର ଅଫିସରମାନଙ୍କୁ ନେଇକି ଆସିଛନ୍ତି। ପାଖାପାଖି 100 ଜଣ ଅଫିସର ଇନ୍ସପେକ୍ଟର, ଡିଏସ୍ପି ର୍ୟାଙ୍କର ଆଜି ଏଠାରେ ଆସି ପହଞ୍ଚନ୍ତି। ତାଙ୍କୁ ଟେରର ସମ୍ବନ୍ଧିତ କେସ୍ର ତଦନ୍ତ କେମିତି କରିବାକୁ ପଡ଼ିବ, ଟେରର ଫାଇନାନ୍ସିଂ ହେଉ, ଟେରର ଏକ୍ୟୁଜ୍ଡର ଏରେଷ୍ଟ ସମ୍ବନ୍ଧିତ ହେଉ, ସେଥିରେ ଏଭିଡେନ୍ସ କେମିତି କଲେକ୍ଟ କରିବାକୁ ପଡ଼ିବ, ଚାର୍ଜସିଟ୍ କେମିତି ଦେବା ପାଇଁ ପଡ଼ିବ, କାରଣ ଏଇ କେସ୍ ଗୁଡ଼ା ବହୁତ କମ୍ପ୍ଲିକେଟେଡ୍। ଏଥିରେ ଏକ୍ୟୁଜ୍ ବହୁତ ସମୟରେ ଧରା ପଡ଼ନ୍ତି ନାହିଁ, ଓରାଲ ଏଭିଡେନ୍ସ ମିଳେ ନାହିଁ, ଡକୁମେଣ୍ଟାରୀ ଏଭିଡେନ୍ସ ମିଳେ ନାହିଁ। ଫୋରେନ୍ସିକ୍ ଏବଂ ଟେକ୍ନୋଲୋଜିକାଲ ଏଭିଡେନ୍ସ ବେସିସ୍ରେ ହିଁ ଏ କେସ୍ଟି ତଦନ୍ତ କରାଯାଏ। ନୂଆ କ'ଣ କ'ଣ ଇନଭେଷ୍ଟିଗେସନ୍ ଟୁଲ୍ ଉପଲବ୍ଧ ଅଛି, ନୂଆ କ'ଣ କ'ଣ ଇନଭେଷ୍ଟିଗେସନ୍ ସଫ୍ଟୱେର୍ ଉପଲବ୍ଧ ଅଛି, ଏନ୍ଆଇଏ ଯେହେତୁ ଗୋଟେ ପ୍ରିମିୟର ଅର୍ଗାନାଇଜେସନ୍, ତେଣୁ ତାଙ୍କଠୁ ଆମେ ଏ ଜ୍ଞାନକୌଶଳ ଆହରଣ କରିବା ପାଇଁ ଆଜି ଟ୍ରେନିଂ ପ୍ରୋଗ୍ରାମ କରିଛୁ। ତେଣୁ ଆମର ଇକୋନୋମିକ୍ ଅଫେନ୍ସେସ୍ ୱିଙ୍ଗ ବିଗତ 5-7 ବର୍ଷ ହେଲାଣି ବ୍ୟାଙ୍କ ଫ୍ରଡ୍ କେସେସ୍କୁ ଭଲ ଭାବରେ ତଦନ୍ତ କରୁଛି। ବ୍ୟାଙ୍କ ଫ୍ରଡ୍ କେସେସ୍ର ଯାହା ଜ୍ଞାନକୌଶଳ ଆଉ ଅଧିକ ଆବଶ୍ୟକତା ଅଛି, ଆମେ ଏନ୍ଆଇଏଠୁ ନେବୁ।
ସୂଚନାଯୋଗ୍ୟ ଯେ ବିଗତ କିଛି ବର୍ଷ ଧରି ଓଡ଼ିଶାରେ ଟେଣ୍ଡର ଫିକ୍ସିଂ ମାମଲା ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।